ପେଣ୍ଡାଲକୁ ଆସନା, ପେଣ୍ଡାଲକୁ ହେଲା ଉପରକୁ। ଏ ହେମିତି ମାରନା, ପିଲାଙ୍କ ଦେହରେ ବାଜିବ ହେଲା। ସନା।
ଏଇଠି ସାନ୍ତେ, ଏଇଠି ଜୁହାରେ ହଉଛି।
ହଁ, ଆରେ କୁଆ ଯାଇଥିଲୁ ଭାଇ?
ଏଇଠି ସାନ୍ତେ, ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
ହଁ ହଁ, ଆରେ କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ଉପରେ ଥୋଇକି ମଡ଼ଉଛନ୍ତି ହେଇ ଚାକିରି।
ହଁ, ଆରେ ଏଟା ଆଇରନ୍ ହେଇଥିବ ରେ।
ହଁ ସାନ୍ତେ, ସେଇଟା ଆଇରନ
ହଁ, ଆଚ୍ଛା, ତୁ ତ ସେଇଟା ଆଇରନ୍ ଚାକିରି କରିବୁ।
ଆଜ୍ଞା।
ଆଚ୍ଛା, ଜାମୁସାହି ଗାଁ ବାହାରେ ସେବା ହବ କେମିତି?
ଏଇଠି ସାନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ, ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ଼ କମିଶନ ରୋଗ ହେଲା।
ହଁ, ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ ରେ।
ଇଏ ହଁ ସାନ୍ତେ, ସେଇଟା କାନସ ରୋଗ, ସେ ରୋଗରେ ସିଏ ମରିଗଲା।
ହଁ,
କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଗିଆଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଯୋଡ଼ା ଭାର୍ଯ୍ୟା କରିବନି। ସେ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି। ଆଉ ନାଇଁ ସାନ୍ତେ, ଆପଣ ଜାଣିଛନ୍ତି?
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ? କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି। ହଁ, ନାଇଁ କହିବୁ କାହିଁ, ତୁ ତ ଘର ଭଙ୍ଗା ଚୁଙ୍ଗୁଲିଆଟା।
ଆଉ ସାନ୍ତେ ଟିକେ କହିଲେ ଏ ନାଇଁ ସାନ୍ତେ ଟିକେ କହନ୍ତୁ।
ତାହେଲେ ଶୁଣିବୁ?
ହଁ
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟାରେ ସରା, କପାଳ ତ ତୋର ଫଟା।
ହଁ
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର।
ହଁ,
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ରହିଯାଆନ୍ତୁ ସାନ୍ତେ, ଟିକେ ରହିଯାଆନ୍ତୁ। ହଁ ଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି।
ହଁ, ଆଗ ଜାମୁସାହି ଗାଁରେ ବୁଲୁଛି।
ଏ ସାନ୍ତେ ଆଉ କାହାକୁ ଦେଖିଥିବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା,
ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର ଫଟା।
ହଁ
ଆରେ ଧର୍ମ ଭାଇ ତ କରୁଣା ବୁଲୁଛି, ଧରିଛି ସେ କେତେ ଟଙ୍କା।
ହଁ
ଆରେ ଧର୍ମ ଭାଇ ତ କରୁଣା ବୁଲୁଛି, ଧରିଛି ସେ କେତେ ଟଙ୍କା।
ହଁ,
ଆରେ ନୀତି ସେ ତ ସିନେମା ଯାଉଛି।
ସାନ୍ତେ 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 ଟିକେ ରହିଯାଆନ୍ତୁ।
ହଁ
ହଁ ଏ ସାନ୍ତେ, ଇଏ ସିନେମା କୋଉଠାଇ, ଇଏ ମୋ ସ୍ତ୍ରୀ ଆସିକି କୋଉଠାଇ?
ହଁ, ଟାଟା ନଗର ବୁଲେଟ ଗାଡି।
ଇଏ ବୋପା,
ଆରେ ନୀତି ସେ ତ ସିନେମା ଯାଉଛି।
ହଁ
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
ହଁ,
ସୋନା।
ଆଜ୍ଞା।
ତୁ ସିଆଡ଼େ କଲିକତା ଗଲୁ, ତୋ ସ୍ତ୍ରୀ ଆଡ଼େ ଟାଟା ନଗର ଗଲୁ, ହେଲେ ଜାମୁସାହି ଗାଁ ଭାଇମାନଙ୍କର ସେବା ହେଲାନି।
ହଁ। ହଁ। ହଁ।
ସେମାନେ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେ।
ହଁ। ଏଇଠି ସାଆନ୍ତେ, ଆପଣ ଜାଣିନାହାନ୍ତି, ଏ ଜାମୁସାହି ପଟେ ଆମେ ସଦାବେଳେ ରାତି ବେଲେ ଯାଉଛୁ।
ହଁ, ମାନେ
ଏ ଜାମୁସାହି ଭାଇମାନେ ଆଉ ଯୋଉ ଏ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ହଉଛି ଭାରି ଭଦ୍ର ଲୋକ ଏରିଆ।
ବନ୍ଧୁବାନ୍ଧବ। ହଁ, କେମିତି ଜାଣିଲୁ?
ସାଆନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାଆନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ, ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାଆନ୍ତେ ଯାଉଛି, ଲୁଗାପଟା ସଫା ସୁତୁରା କରି ଏଇ ସାଆନ୍ତ ମାନ ଘରେ ଦେଇକି ସିଧା ତା ଘରକୁ ପଳେଇବି।
ହଁ ହଁ, ଯେତେ ଶୀଘ୍ର ପାରୁଛୁ ଘରକୁ ଯା।
ହଁ,
ଆଚ୍ଛା, କଣ ହେଲା କିରେ? ହଁ, ମାନେ
କହନ୍ତୁନି, ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଦେଖରେ, ଧୋବା ଧୋବା ଧଣ୍ଡ ଫଣ୍ଡ ପଶି ଯାଇଥିବ, ଆଉ ନହେଲେ ବୁଢା ଢାମଣା ପଶି ଯାଇଥିବ ଦେଖ।
ଏ ନାଇଁ ସାଆନ୍ତେ, ସେଟା ଧଣ୍ଡ ହକା ନୁହଁ। ଏ ନାଇଁ, ଢାମେଣା ହକା ନୁହଁ, ସେଟା କଣ ରହିଥା, ମୁଁ ଟିକେ ଦେଖୁଛି।
ଆଉ ଦେଖ ଦେଖ ଦେଖ।
ଓହୋ ସାଆନ୍ତେ, ସାଆନ୍ତେ, ଏ ଜବର ନାଜ ମାଇଲା।
ହଁ, ଲାଜ ପୁଣି ତୁ ମରେ ଶଳା ଦୁବ ଘାସିରେ ଦୌଡ଼ି ଦେଇକି ମରୁନୁ।
ସାଆନ୍ତେ, ଆଉ କିଛି କହନ୍ତୁନି, ତାକୁ ଗୋଟେ ଗଣ୍ଠିଲା ଭିତରେ ମୁଁ ପୁରେଇ ଦଉଛି।
ହଁ ହଁ ନା, ଯା ଗଣ୍ଠିଲା ଭିତରେ ପୁରା ଯା।
ଜବରି ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଛି ନା।
ହଁ ଯା ଯା ଯା, ରେଷ୍ଟ ଯା ଯା।
ଏଇଠି ସାନ୍ତେ ସାନ୍ତେ ମ, ଏଇଠି ମୁଁ ହେଲି,
ହଁ ହଁ, ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ଭାଇ କଣ ହେଲି ଗୁରୁମା?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ହଁ, ନାଇଁ, କାଇଁ ଦି ଓଳିକି ହେଲୁ?
ମୁଁ ପୁରା ଆପଣଙ୍କୁ ଓଳିକି ହେଲି। ଦିଅଳିଆ ମତେ ଆସିନି।
କାଇଁ ତୋ ବାପା ମା କଣ ଶିଖେଇଥାନ୍ତେ?
ସେମାନେ ପୁରା ଟିପ ବାଲା, ଆଉ ନା ସେମାନେ ଟିପ ବାଲା, ମୁଁ ଏଗୁଡ଼ିଆ ହେଡ ବଣ୍ଡ।
ଖାନଦାନ ଟିକେ। ହଁ, ବାଁ ହାତରେ ମାରିଥିଲା। ଏ ଦେଖ, ତୁ କିଏ କହେ?
ଦେଖ ମ ସାନ୍ତେ, ମୁଁ ଗୋଟେ ଲମ୍ବା ଚଉଡ଼ା ଦଣ୍ଡ ବଦଳିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନି? କେମିତି ଚିହ୍ନିବୁ? ସକାଳେ ଚିଡ଼ା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ମୁଣ୍ଡରେ ଅଧ କିଲୋ ସିନ୍ଦୁର। ହଜ ସିନ୍ଦୁର ନଥିଲା ଆଉ ନାଇଁ ନାଇଁ, ତୋ କଳା ଏ ଝିଅ, ତୋ ରଙ୍ଗ ରଙ୍ଗ ଚେଞ୍ଜ ଆଉ ଚିହ୍ନି ହଉନି, ଚିହ୍ନା ଦେ।
ନା ଥିଲା ଯେ ମୁଁ ବେଶୀ ଲଗଉନି। ଏଇଠି ସାନ୍ତେ, ମୁଁ ପୁରା ସେ ସେଠିଆର ବୋଉ ଖାଲା ଖାଲି, ମୁଁ ବି ହଲିବାକୁ ଆସିନି।
ଆଉ ହଲ ନା ଲୋକ ଦେଖିବେନି। କୁହା?
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘର ନଥିଲେ।
ହଁ ହଁ
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି।
ହଁ,
ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସେମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ହଁ, ଏ ତୁ ଆଗକୁ ନା, ତୋ ଆଖିରେ ପୋକ ପଡିଛି, କେଡେ ବଡ ବରଗଛ ଠିଆ ହେଇଛି।
ଏଇଠି ସାନ୍ତେ, ସେଇଆ ନୁହଁ, କଳା ଚଷମା ଲଗେଇଥିଲେ ଦେଖାଗଲାନି, ତଥାପି ସେଇଆ ନୁହଁ, ସିଏ ମୋ ସ୍ୱାମୀ।
ହଁ, ଆଉ ହଁ, ତାହେଲେ ଚଷମା ତ ଲଗେଇକି ମୁଇଁ ସ୍ୱାମୀ ହରିକି ପଚାର, ତାଙ୍କ ଠିକ ଦି ଦିଟା ସ୍ୱାମୀ
ଆଜ୍ଞା, ହରିପୁର ଆଜି ମେଡିକାଲ ଯିବାର ଥିଲା, କିନ୍ତୁ ପଳେଇ ଆଇଛି। ଆଉ ହେଇଠି ସାନ୍ତେ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଭୁଲ। ଆଉ ଖାଣ୍ଟି ଓଡ଼ିଆରେ କହିଦେ।
କହିବି କହିବି ତ, ସେ ମୋ ଘଇତା ଘଇତା ଘଇ।
ହଁ, ମାରିଦେଲା ରେ। ଏ ଝିଅ, ଭାଡ଼ିଆକୁ ଗୋଇଠା ମାନେ ଭାଡ଼ିଆ ଭାଗିଗଲେ ମାଇକି ବାଲା ପଇସା ମାଗିବ।
ଆଜ୍ଞା, କାହିଁକି ଜମା ପଇସା ମାଗିବେନି?
କାହିଁକି?
ପଇସା ନେଉଛନ୍ତି ଆଡ଼େ ଆଡ଼େ ଡେକୋରେସନ ଇଆଡ଼େ ସିଆଡ଼େ ପଇସା ମାଗିବ।
ଇଆଡ଼େ ସିଆଡ଼େ ସବୁଆଡ଼େ ପଇସା ମାଗିବ, କ୍ୱାଲିଟି ନାହିଁ। ଆଉ ତୋ କଳାକୁ ମାନିବାକୁ ପଡ଼ିବ, ଷ୍ଟାମିନା ଜୋର।
ମୁଁ ଆଇଲା ବେଳକୁ ପୁରା ତାଙ୍କୁ ଧରମ ଭାଇ କରିଦେଇଛି। ସେଠିଆର ବୋଉ ମୁଁ ହଲ କଲି 16 କଳା ମୋ ପାଖରେ।
ଦେଖ ଜାମୁ କେତେ ଗଳି କେତେ ସେ, ଆମେ ତ ମେନ ଜଙ୍ଗଲ ଭିତରେ ପଡିଛୁ, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ, ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପଡିଥିବ, ଦେଖ ଦେଖ।
ହଁ ହୁଁ ହଁ, ହଉ ଦେଖୁଛି। ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି, ଖୋଜି ଖୋଜିକା ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖାଲି ବାବାଙ୍କୁ ମୁଁ ଗୋଟେ ପାଇଲିନି।
ହଁ ହଁ, ଘର ଭିତରେ ଦେଖିଲୁ କାହିଁକି?
ମୋ ଘର ପୁରା ଖୋଲି ହଉନି, ମୁଁ ଜାଣିନି। ମୁଁ ଗଲା ପଟୁ ବାହାର ପଟୁ ଘର ଦେଇକି ଯାଇଥିଲି, କୋଉ ଯୋଗ ନେଇକି ବସିଛି ଜାଣି କବାଟ ଖୋଲୁନି।
ଡାକେ କାଳେ କବାଟ ଖୋଲିବ, ନ ଡାକିଲେ କେମିତି ଖୋଲିବ?
ଡାକିବି? ହଉ ଡାକୁଛି ତାହେଲେ।
ପ୍ଲିଜ ସାର୍, ଟିକେ ଡାକନ୍ତୁ ମ୍ୟାଡ଼ାମ।
ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି ଖୋଲୁନାହାନ୍ତି।
ଗାଇକି ଶୁଣା ତ ସ୍ୱର ଶୁଣା କାଳେ ଖୋଲିଦବ, ନ ଖୋଲିଲେ ବିଚାର କରିବା।
ଆଉ ଯଦି ନ ଖୋଲିଲା?
ଆଉ
ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା, ଏଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ କହିଲେ ଡାକିବାକୁ, ମୁଁ ଡାକିଲି। ଆପଣ କହିଲେ ଗୀତରେ ଗାଇବା, ମୁଁ ଗାଇ ହେଲି। କାଇଁ ମୋ ଘର କବାଟ ତ କିଏ ଖୋଲିଲେନି?
ଭାଙ୍ଗି ଦେ।
କଣ?
କବାଟ।
ଦେଖ ମୋ ଭାଇ କେମିତିଆ ବଡ ଲୋକ କଥାବାର୍ତ୍ତା କରୁଛନ୍ତି। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
ଏ ମାରି ପିଲା 40,000 ଆଠୁ କେତେ ପାଇବ ସହଜେ ଟଙ୍କା ଲୁଣି ଖାଇକି ରହିଲାଣି, ଖତରା ହେଇଗଲାଣି। ହେଲା, ଏମିତି ଧରମ ଭାଇ ଚୋର ତୁଲେ ପଶି ଯାଉଛନ୍ତି। ଏମିତି ଯୋଉ ଭାଙ୍ଗିଲେ ସେମିତି ସେ ନୂଆ କବାଟ ନହେଲେ କହିବି ସବୁ ହେଲା।
ସେଠିଆର ବୋଉ ମୁଁ ହଲ ହଲି ମାଳି ପିଲା କିଏ?
ଡାଇଲଗ ମାରେ।
ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଝଲମଲ ଛଡଉଛି ରହି।
ଏମିତି ଭାଙ୍ଗେ କବାଟ ତଳକୁ ଯେମିତି ପଡ଼ିବ।
ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ହଇଏ ସାନ୍ତେ, କିଏ ଗୋଟେ ଆଇଲା, କଷ ଗୋଇଠା ମାରିକି ଗଲା।
ଦେଖୁନୁ ଗାଈ କି ଷେଣ୍ଢ କିଏ ଗୋଇଠା ମାରିଗଲା।
ଏ ମୋ ଘରେ କଣ? ମୋ ଘରେ କଣ ଗାଈ ପଇଛି?
ଦେଖ ଦେଖ।
ସାନ୍ତେ ଦେଖିବି ତାହେଲେ ଦେଖୁଛି। ହଇଏ ସାନ୍ତେ, ଇଏ ମୋ ଘରେ ଗୋଟେ ଦେଶୀ ଭୂତ ପଇଛି।
ଭଲ ଦେଖୁନୁ ଦେଶୀ କି ବିଦେଶୀ।
ଦେଖିବି। ହଉ ତାହେଲେ ଦେଖୁଛି।
ଦେଖ। କଣ ହେଲା?
ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ତ ପଳେଇଛି।
ତୁ ତ ଭାତ ମାସ କୁକୁର ଭଳିଆ ଶୁଣି ଶୁଣିକି ଧାଇଁଛୁ ଆଉ।
ଏ ସାନ୍ତେ, ଏଣେ ଦେଖିଲଣି?
ମାନେ?
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ଆରେ ତୁ ତ ବାଞ୍ଛ ଶୁଖୁଆ ଲାଞ୍ଜ।
ଆଜ୍ଞା।
ତୋ ଘରକୁ ଗଲା ବେଳେ ଧାଇଁକି ଆସିଲା।
ଏଠି ସାନ୍ତେ, ହେ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘର ଆଡ଼େ ଭୁଲରେ ପଶି ଯାଇଛନ୍ତି।
ଭୁଲରେ ପଶି ଆସିଛନ୍ତି? ତାହେଲେ ଦିଦିକି ପଚାର।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହୁଅନ୍ତି, କିଛି କହୁନା।
ଦିଦି ତ ଉଢୁଣା ପକେଇ କନ କନ ହଉଛନ୍ତି। ଦିଦିଙ୍କ ଗାଁ ନା ପଚାର।
ଦିଦି, ହଁ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ହେଇ ରହିଜଳକ ମୋ ଗାଁ ପଚାରିଲାଣି। ହେଇଠି ହେଇଠି ତମର ଗୋଆ କହିଲ।
ହଁ। ବାପା ସାନ୍ତେ, କହୁ ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ଦେଖ, ଚାରିପଟେ ମୋ ଭାଇମାନେ ଠିଆ ହେଇଛନ୍ତି। ହଁ, କହୁ ତମର କୋଉ ଗାଁ? ମୋର ହଉଛି ଏଇ ଜାମୁସାହି ହେଲା।
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ।
ହଁ।
ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ। ଏ ବୋପା, ଏଇ ରଙ୍ଗକୁ ଦେଖ ସାନ୍ତେ। ଆଉ ନାଁ ପଚାର।
ନା କହିଦଉନୁ, ଡରୁଛୁ କାହିଁକି?
କହିବି।
ହଁ।
ଏଇ କଥା ତ, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏ ମା, ଇଏ କଣ ସୋନା କହିଲେ?
ହଁ।
ଇଏ ମୋର ବୋଧେ ସେନା କଣ?
ହଁ।
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାର? ଆ ଆ ଆ ଆ ଆ ଆ।
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ?
ହଁ। ହଁ।
ମୁଁ ପୁରା ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ଏ ଶାଢ଼ୀ ମାଗିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ନା।
ଓ। ଏଇଠି ଯାହା ତ ହବାର କଥା ହେଲା।
ହଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଏ ବାର ଉଲ୍ଟା କୁଆଡ଼େ ଥିଲା, ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି। ତୋ ବାପା କହିଥିଲି ପାଣି ପାଉଚ ଯୋଉଟା ଆଣିବ ବୋଲେ ତେଙ୍ଗା ଆଣିନି, ଭଲ ବିସ୍କୁଟ ହଉଛି। କଣ କହିଲା? କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁଟାର ସବୁ ଏଠି ଫଟେଇବି ଆଜି।
ଏଇଠି ତମେ ମତେ ଡାକୁଥିଲ?
ଆଉ ତତେ ଡାକିବି ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ କଣ ମିଛରେ?
ଡାକିଲ କି?
ଏ ବାପା, ଦେଖ ତାକୁ।
ରହିଥା, ଦେଖେଇବି ବିକଳ କଣ।
ଇଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ? ଖାଲି ତ କନ କନ ଆଉ।
ଆଜି ତ ରଙ୍ଗ ଛଡେଇବି।
ଅରୁଆକୁ ଗୁଆ ଖାଇ ପୁଣି ମୋ ରଙ୍ଗ ଛଡେଇବ ଭାଇ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି? ମତେ ତୁମେ ଖାଲି ବାପା।
କାଣ୍ଡେଶ୍ୱର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଆମେ ଦେଖିବାକୁ ଯାଇଥିଲି।
ହଁ, ଇଏ ହଲ ହଲି ତୋ ବୋଉକୁ ଏଟା କାଣ୍ଡସର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଥବ।
ଓ ଆଉ ତମରି ଜାତି ବାଇ ଲୋକ ତମେ ଚିହ୍ନିବନି କି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ଆମେ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ,
ଏଇଠି ଶାଢ଼ୀ ମାଇକିନା ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ,
ମୁଁ କ'ଣ କଲେ ତମେ ବିଶ୍ୱାସ କରିବ ଯେ?
କଣ କରିବୁ ତାହେଲେ ଆ କର।
ହଁ, ବସ ଟିକେ।
ଛୟ ହେଇଯିବ।
ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା କିରେ?
ସାନ୍ତେ, ଏ ଶାଢ଼ୀ ମାଗିନାଟାକୁ ପଛରେ ଆଣିଲି ଯେ ଏଇଟା ଜାଗା ଯା ଜାଣୁନି, ସବୁଆଡ଼େ ହାତ ମାରି ଦଉଛି।
ହଁ ହଁ,
ହଁ, ମତେ ତ ହାତ ମାରିବାକୁ ଯାହା କୁତୁ କୁତୁ ଲାଗୁଥିବ।
ତା କନ କନ ତ ହାତ ମାରିକୁ ଦେଖିବା ଯାଇଥିଲା, ହେଲାନି,
ମୁଁ ତ କହିଲି ମୋ ବୋଉକୁ ଦେଖିବା ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ,
ମୁଁ ତାଙ୍କ ଦେହ ଟିକେ ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ନିୟମ କଲା ହେଲା।
କୋଉଠି ରହିଲା?
ହଁ ହଁ,
କୋଉଠି ରହିଲା? ହେଇ, କଣ ଇଆଡ଼େ ଆଖି ମାରୁଛୁ?
ଆଖି ମାରୁଛି,
ମଙ୍ଗଳ ଗ୍ରହରୁ ଆଇଲା ଭଳିଆ ଦେଖାଯାଉଛି, ମୁଁ ପୁଣି ୟାକୁ ଆଖି ମାରି ପକେଇଲି। ତମର ତ ଯିବା ବୟସକୁ ମୋର ଯୁବା ବୟସ, 2 ଟଙ୍କାରେ ବିକିଲେ କେହି ନେବେନି, ୟାକୁ ପୁଣି ମୁଁ ଆଖି ମାରି ପକଉଛି।
କଣ କହିଲୁ? ମୋର ଯିବା ବୟସ, ମୋର ଯିବା ବୟସ ଚିହ୍ନିଛ?
ହଁ ହଁ, ଯିବା ବୟସ ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇବ,
ହାଇ, କଣ କହିଲୁ?
ଚପଲ ମାଡ଼
ଚପଲ ମାଡ଼।
ଚପଲ ମାଡ଼,
ହଁ
ହଁ।
ଚପଲ ମାଡ଼।
ହଁ,
ଚିହ୍ନିଛ? ଚିହ୍ନିଛ? ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଉ ତୋର ରଜ।
ହଲା ହଲି ଆଜି କଣ ମୁହଁରେ ହସ ନାହିଁ, ଆଜି କନ କନ ହଉନୁ ତ କାଇଁ?
ଏଇଠି ତମେ ମତେ କଣ ପାଇଁ ମାଇଲ?
ଦେଖ ହେ ଭାଇ, ଗୋଟେ ବିଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରିଥିଲି, ତତେ ଟିକେ ଗେଲ କରିଥିଲି।
ଆଉ ତମେ କଣ କରୁଥିଲ? ଆରମ୍ଭରୁ ହାତଟା ବାଡ଼େଇକି ଭାଙ୍ଗି ଦେଇଛ, ନହେଲେ ତମ ଇଣ୍ଡିକେଟର ମୁଁ ଜଳେଇଥାନ୍ତି। ସତ, ତମେ ମତେ ଗେଲ କରୁଥିଲ, ୟାଠୁ ଭଳିଆ ବଢିଆ ଗେଲ ମୁଁ ଜାଣିଛି।
ହଁ, ଶିଖିଛୁ?
ଆଉ କଣ ଶୁଣ, ଛତ୍ରା ପିଲା କଥା ଶୁଣ। ଚୁପ୍
ତତେ କଣ ଟଙ୍କା ଲାଗିବ?
କରନା ବେଶୀ ଚତର, ମୁଗ ଭାଙ୍ଗି ଦେବି ଥବରା ତୋର। ରଜ କରେ ହରେ ରଜ କରେ, ରୁହ ଚୁପ୍ ପାଟି ବନ୍ଦ କର, ରହିଗଲା ରେ ଚୁପ୍।
କଣ ଚମିକି ପଇଲୁ, ସାପ ପକଉଛୁ?
ହଏ ସାନ୍ତେ, ଦେଖିଲ, ଏଇ ଭଳିଆ ସ୍ତ୍ରୀଟା ବାହା ହବ।
ହଁ
ସାନ୍ତେ, ଏ ଯୋଉ ଗରମ ହଉଛି ଦେଖିକି କାଠ ଗୋଟେ ଭଙ୍ଗା ମିଚଡ଼ା ମାଗି ଆଣି ପଛଆଡ଼େ ବିଞ୍ଚୁଛି।
ହଁ ହଁ, ହର୍ଷନା ସେ ବିଚୁଥିଲା ତ ଭାଗ୍ୟ।
ହଁ ସାନ୍ତେ,
ଆଉ ଆଉ ହଲ ହଲି ହଲ ହଲି,
ଇଏ ଗୋଟେ ବୋଲି ସ୍ତ୍ରୀ ମୋର।
ଆଜ୍ଞା ସାର୍, ଏଇଠି ସାନ୍ତେ ୟାକୁ ବାଡ଼େଇ ବାଡ଼େଇ ଏଥର ମୁଁ ମଲିଣି।
ଧ୍ୟାନ କରେ। ହଁ ହଁ,
ଏ ରହିଜଣା ଖୋଜଣା କଣ ମୁଁ ତାକୁ ବିଞ୍ଚୁଥିଲି।
କଣ ହେଲା?
ତୁ ଫ୍ୟାନ ପବନ ତାକୁ ପାଇଲାନି, ଟିକେ ଓଲଟେଇକି ଏସି ପବନ ଦେଇଦେ।
ହଁ,
ଏସି ପବନ?
ହଁ, କୋଲ୍ଡ
ହଏ ଭାଇ, ଭାରି ଥଣ୍ଡା ନାଗିବ ତ। ଏ ଘରେ ଗୋଟେ ନେଇକି ଲଗେଇଦବା, ଲଗେଇଦବା।
ନେ ଲଗା, ନେ ଲଗା ଲଗା, ଗୋଡୁ ଗୋଡୁ ଗୋଡୁ। ଝାଟୁଆକୁ ବାଡ଼ ନା, ତାକୁ କାଟିବ।
ହଏ ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ, ସ୍ୱାଭାବିକ ତ ସାନ୍ତେ, ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ପବନ ଜାଣିବି କେମିତି?
ଗରିବ ଲୋକ, ଏସି ନାହିଁ, ଜାଣିବୁ କେମିତି?
ହଲ ହଲି, ଭଲ ଏସି ପବନ ଦଉଛୁ।
ଓ ମୁଁ ତ ଜାଣିଛି।
ଜାଣିଛୁ, ମୁଁ ହଉଛି ହକ ମର୍ଦ ବେଟା। ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଟିକେ ଦେବି, ଟିକେ ଖାଇଥା।
ନାଇଁ ନାଇଁ, ମୋର ଦରକାର ନାହିଁ।
ନାଇଁ, ଗରମ ହଉଛି ଯୋଉଟା, ଟିକେ ଖାଇଥା।
ପବନ ହଉଛି ପରା।
ହଁ ନାଇଁ, ଆଉ ଟିକେ ଖାଇଥା, ଗରମ ହଉଛି।
ହଉ, ଯାଚୁଛ ବୋଲେ ଦିଅ।
ଖାଇବୁ?
ହଁ,
ଖାଇବୁ ତ? ହେଲେ ତ ଚାରି ନାରୀ କି ବଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ବଦନ ପଚାରି।
ବାମ୍ଫ ବାହାରିଲା ଇଆଡ଼େ। ହଁ, ଏ ହେ ମଉସାକୁ ନେଇକି ଯିବୁ। ହେ ମଉସାଙ୍କର ଡେଟ୍ ଅଛି। ଏ ହେ ମଉସାଙ୍କର ଡେଟ୍ ଫେଲ୍।
ମୁଁ ତାକୁ ନେଇକି ପଳେଇବି।
ହେ ମଉସାଙ୍କର ଡେଟ୍ ଅଛି।
ତମରି ଡେଟ୍ ଅଛି।
ତାଙ୍କ ବୁଢ଼ୀ ଘରେ ରଖିବ।
ହଁ, ତମେ ତ 16 ପଇସା ଟୋକା, ଆଉ ତମର ଏଗୁଡ଼ା ଡେଟ୍ ଅଛି। ଆଉ ବାପ ଘର ଗଲେ ଝିଅ ପଚାରିକେ ମତେ ଗୁଇଲା କୁହ, ରଜ କରେ ହରେ ରଜ କରେ ପଡୁ ତୋର ପୋଡ଼ା ମୁହଁ ରହିଗଲା।
ପେଣ୍ଡାଲକୁ ଆସନା, ପେଣ୍ଡାଲକୁ ହେଲା ଉପରକୁ। ଏ ହେମିତି ମାରନା, ପିଲାଙ୍କ ଦେହରେ ବାଜିବ ହେଲା।
ଆଖି ଗୁଡ଼ାକ ଫୁଟେଇ ଦେବି।
ନାଇଁ, ମୁଁ ଡରିଗଲି। ମୁଁ ଚିହ୍ନିଛି।
ଚିହ୍ନିଛ? ହଲ ହଲ ହଲି ହଲ, ଇଆଡ଼େ ଯାଉ ଯାଉ ଓ ଭାଇ, ଗୋଟେ ସୁନ୍ଦରିଆ ଶାଢ଼ୀଟେ ଦେଲେ ତ।
ସତ୍ୟାନାଶା ରହିଗଲା ଯୋଗନିଖିଆ, ଆଳ ପଇସା ରକତଖିଆ, ବୁଢା ବାଡ଼ିଖିଆ, ଫୁଲଖିଆ, ଯୋଗନିଖିଆ ମତେ ଦୃଷ୍ଟି କରିଦେଲା।
ସନା ତଳ ଉପର ଆଗ ପଛ ସବୁ ଝାଡ଼ିବ, ଚୁଟି ଚାପ ପକଉଛୁ ରେ।
ଏଇଠି ସାନ୍ତେ, ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ହଁ, ଟାଇଲି ତୋର।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି।
ସାନ୍ତେ, ଏଇ ଯୋଉ ଜଙ୍ଗଲ ଭିତରେ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି।
ହଁ,
କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ,
ଗଲେ।
ହରିହର ଶାଗ ଖାଇଗଲେ, ହରିହର ଶାଗ ଖାଇଗଲେ, ଛେଳି ପଳେଇଲେ, ଛେଳି ଆଣି
ବାରିପଟେ ଶାଗ ଫାଗ ପଡି ଶାଗ
ରହିଯା, ଟିକେ ଟିକେ ରହିଯା। ତମେ କାହାକୁ ଛେଳି ଆଣି ବୋଲି କହୁଛ? ତମେ ବୋଧେ ଜାଣିନ।
ହଁ।
ମୁଁ ଯଦି କି ବଲିଉଡ ପାଦ ଦେଇଥାନ୍ତି, ଆଲିଆ ପଟରେ କୋଟ କାଟିଥାନ୍ତି, ଶୁଖିଲାରେ ବାଞ୍ଛଟାକୁ ବାହାରିଲି।
ହଁ। ହଁ।
ଛେଳି ପଳେଇଲେ।
ଗଲେ। ଏ ଯୋଉ ବାରିପଟେ ଭାଇମାନେ ଶାଗ ପକେଇଛନ୍ତି, ଖାଇଦେବେ ଜଗୁ ଯା।
ତମେ ଜାଣିନ ମୁଁ ଛେଳି ଆଣି ଭଳିଆ ଦେଖାଯାଉଛି? ତମେ ଦେଖାଯାଉଛ
ବାଞ୍ଝ।
ଏ କଣ କହିଲୁ?
ବାଞ୍ଛ କହିଲି।
ମୁଁ ବାଞ୍ଝ?
ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ବାପା ବାଞ୍ଛ, ତୋ 14 ପୁରୁଷ ଡିଜେ।
ଆମ
DJ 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 DJ.
14 ପୁରୁଷ ଡିଜେ। ଆଜି ତ ବାମ୍ଫ ବାହାର କରିବି। ଅନଉଛୁ ଅନଉଛୁ।
ହଁ,
ଆରେ ସଦରୀ ମହି ୟା ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାହି ଅଲା। ଏ ମାଉସୀ ମାନେ କାଲି ରଖିବ ତ ନେଇକି ଘରେ। ଏ ମଉସା କହିଦ, ମଉସା ନେଇକି ଘରେ ରଖିବ। ପାଇଲୁ?
ଶୁଣିବ କୋଉଠୁ ଶାଢୀ ଆଣିଛି?
ହଁ।
ଶୁଣିଲେ ତମ ଛାତି ସମ୍ଭାଳ ପଡିବ।
ତୁ କି କଥା କହିବୁ, ଛାତି ସମ୍ଭାଳ ପଡ଼ିବନୁ।
ଶୁଣ ତାହେଲେ।
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ ହରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ଥାଉ, ମରିଯିବ, ମରିଯିବ, ସେ ମରିଯିବ।
ହଲ ହଲି ହଲ ହଲି, ବାଟରେ ଆଇଲା ବେଳେ ମୁଁ ଡରିକି ଗୋଟେ ଆସିଲି।
କଣଟେ
ଯୋଉ ଚିଲିକା ଆଡ଼ୁ ଆଇଲା ମୁଁ ଡରିକି ଆସିଲି, ମତେ ଆଉ ଝାଡ଼ି ନା।
ମେଡିକାଲ ପରା ତମକୁ ସକାଳୁ ପଠେଇବି।
ଅନଉଛୁ?
ହଁ, ହଁ, ଚିହ୍ନିଛି।
ଆହୁରି ଅନଉଛୁ? ଚିହ୍ନିଛୁ? ହଁ, ଚିହ୍ନିଛୁ? ଆଲୋ ତୋ ଧରମ ଭାଇରା ଟିକେ ଦେଖିଥବା।
ହଁ,
ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବା।
ବୁଢା କେଟା କେହି ନାହାନ୍ତି, ସବୁ 21 ପ୍ଲସ୍। ଦେଖିବ ତ ହେପଟ ଦେଖ ଭାଇ, ମୋର ଜଣେ ବ୍ଲାକ୍ ସାର୍ଟ ପିନ୍ଧିକି ଯାଇଛନ୍ତି।
ହଁ, କୁଆଡ଼େ?
ହଁ, ଭାଇ, ତମେ ହସୁଛ କମ? ତମେ ତ ହଁ, ତମେ।
ଏ ଖୁଣ୍ଟ କାନ୍ଥେ ଯୋଉ ଭାଇ ଠିଆ ହେଇଛନ୍ତି।
ହଁ, ବାସ୍।
ଇଏ
ସେ ମୋର ଫାଷ୍ଟ ଧରମ ଭାଇ।
ଏକ ନମ୍ବର।
ମତେ ବଡ଼ ଶାଢ଼ୀଟା କିଣି ସେ ଦେଇଛନ୍ତି। ଏଇ ଗାଁରେ ଯେତେ ପୁଅ ପିଲା ସବୁ ପରା ମୋ ଧରମ ଭାଇ।
ହଁ, ସବୁ ଧର ଭାଇ।
ସମସ୍ତେ।
ହଲ ହଲ, ଆଉ ଟିକେ କମୁନୁ, ଆଉ ଟିକେ କାମ କରୁନୁ, ଆଉ ଟିକେ ଗାଇଥାନ୍ତୁ।
କଣ ଭାଇ, କଣ? ହଁ,
ଏଇ ଭାଇମାନଙ୍କୁ ସବୁ ଯାକ ଧରମ ଭାଇ କରିଦେଇଥାନ୍ତୁ, ଏକାଥରେ ଯାଇକି ଅଠରନଳାରେ ସଙ୍ଗାତ ହୋଇଥାନ୍ତୁ।
ମୁଁ ଆଗ ବାକି ରଖିଛି କି? ଏଇ ଗାଁରେ ପୁରା ସମସ୍ତେ ଧରମ ଭାଇ, ସମସ୍ତଙ୍କୁ ଧରମ ଭାଇ କରିଦେଇଛି।
ଭଲ ଧରମ ଭାଇ ବୁଝା ପାଇଛୁ, ପାଇଛୁ ତ।
ଆଉ
ଧରା ପଡ଼ିଗଲ ତୁହି ଭାଇ ଠାରୁ ମୁହଁ ପ୍ରସାଦ ଖାଇ ରଜ କିଲୋ ଅଲ ରଜ କିଲୋ ପ୍ରିୟ ରଜିଲୁ ରାତ୍ରେ ରହି ରଜ। ଅନୁଜ ଆ ଆ ଆ ଆ ଏ ଭାଇ, ଏ ଗାଈ କାହାର?
ତୋ ପୁଅର ଗାଈ। ହଁ, ସତ। ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ହରେ ରଜ କରେ, ନୂତନ ଛାଇ ରାଣୀ କରିଲେ।
ହଲ ହଲି, ତତେ କଣ କରେଣ୍ଟ ମାରୁଛି କି? ଆଲୋ ଶୁଣିବ, ଶୁଣିବ? ଆରେ ରାମଚନ୍ଦ୍ର ବିବେକ ଏ ନ ଜାଣି ହେତାଟି ଅଛି କଳଙ୍କ। ରଜ କିଲ ଆଲୋ ରଜ କିଲ ହୁରି ପଡ଼ିଛି ସାରା ମୁଲକ ରଜ।
ନାଳ ବୋଛ, ନାଳ ବୋଛ ଅଛି। ତୁ ବଡ଼ ଜାତିଆ ପିଲା, ରାମ ମାରି ଯାକୁ ରାବଣ ନେଲା। ରଜ କରେ, ହରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲି, ତତେ ଟିକେ ବାମ୍ଫ ଅଭାବ ହେଲା।
ହଁ, ମତେ ଅଭାବ ହଉଛି ତ ଆଉ।
ହଲ ହଲ ହଲି, ଆଲୋ ଶୁଣିବ?
ଓ
ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ଲୀଳା ହୁରି ପଡ଼ିଛି। କହିଲ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ ପଟେ ହେଲେ ଲେଛେଣି ନାହିଁ। ଆରେ ରାମଚନ୍ଦ୍ର ଶ୍ରୀ ସୀତାଙ୍କୁ ରଖିଲେ ମୋ ହକ ମର୍ଦ ବେଟା ଆଇସେ ଗେଟ୍ ଆଉଟ୍।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା ଯେ ନେତ୍ରେ ଦେଖିଲେ। ଧିକ ଏ ଜୀବନ ଧିକ ରାଜପଣ, ଧିକ ଧିକ ରାଜପଣ, ଲକ୍ଷ୍ମଣ ସହିତେ ପେଶି ଜୀବନ ସେ କହେ ଆନନ୍ଦ ଧାମା।
କିଏ କିରେ ତମେ ସବୁ? ଇଆଡ଼କୁ ଆସ, ଆସ, ଆସ।
ହଲ ହଲି।
ଆଜ୍ଞା, ଆରେ ଆସୁନ, ଡରନି, ଆସ।
ଏ ବୋଉ ଠିଆ ଅଛି, ବୋଉ ପାଖକୁ ଆସ।
ହଲ ହଲି, କେତେ ନମ୍ବର?
ଆଜ୍ଞା। 1 2 3 4 5 6 7 8।
କ୍ରିକେଟ ଟିମ୍ ହେଇନି।
ନାଇଁ, ଦୁଇ ଅଛି।
ଟିମ୍ ବଢେଇଲେ ଲାଭ କଣ? ଦାୟିତ୍ୱ ନେଲେ ହବ ନା?
ଦାୟିତ୍ୱ ନିଶ୍ଚିତ। ଆଲୋ, ଏଗୁଡ଼ା ସବୁ କିଏ?
ଆପଣ ଜାଣିନାହାନ୍ତି?
ନାଇଁ।
ମୁଁ ବି ଜାଣିନି।
ଆଁ?
ଏ ମାରିଲା ସତ କଥା।
ଜାଣିନୁ?
ଏଗୁଡ଼ା ସବୁ ହଁ।
ଏଇଠି ସାନ୍ତେ। ଏମାନେ ସବୁ ପରା ମୋ ପୁଅ।
ଆଁ?
ଆଉ ଥରେ କହ ଲୋକମାନେ।
ଏମାନେ ସମସ୍ତେ ମୋ ପିଲେ।
ଆଲୋ, ଟିକେ ମୁଁ କହିଥାନ୍ତି କହିଲେ ଥରେ ବାଞ୍ଝ ବାଞ୍ଝ ବୋଲି।
ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇ ଯୋଉ ଧରମ ଭାଇ ଦେଖେଇଲି।
ଗାଁରେ?
ଧରମ ଭାଇଙ୍କର କାମ ଆଉ କଣ କି?
ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛୁ?
ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି ମୁଁ।
ତୋ କଳାକୁ ମାନିବାକୁ ପଡିବ।
ଏଇଟା ସବୁ ପରା ଧରମ ଭାଇ ଆଡୁ।
ତୋ ଷ୍ଟାମିନା ଜୋର।
ସେଠି ବୋଉ ମୁଁ ହଲ ହଲ।
ଆଉ ତାହେଲେ କେତେ କଳା?
16 କଳା।
ମୁଁ ଭାବିଲି 32 ବୋଲି।
ନାଇଁ, 428।
ଆଉ ଥାଉ, ରଖ।
ପିଲାରେ ଭୟ କରନି। ଏ ନଣ୍ଡା, ଏପଟକୁ ଆ।
ଏ ଆରେ ବୋଉ ପାଖ ସରି କାଁ ଠିଆ ହେଇଛ ଆଡ଼େ?
ଆରେ ଆସୁନ ଏଠି। ତୁ ନଣ୍ଡାରେ ଆଉ କଣ ତୁ ଭାବୁଛୁ ଅମିର ଖାନ ନା କଣ? ଇଆଡ଼କୁ ଆସ, ଇଆଡ଼କୁ ଆ।
ଆ ପାଖକୁ ଆ।
ହାତ କାନି। ପିଲାରେ ଭୟ କରୁଛ? ଏ ବସ୍କେଲିଟନ, ଏପଟକୁ ଆ। ପିଲାରେ ଭୟ କରୁଛ? ଜମା ଭୟ କରନି। ମୁଁ ବା ତମ ବୋଉ, ଭୟ କାହାକୁ?
ହଁ।
ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଦିଦି ଅଣ୍ଡା ଦେଲେ ଖାଇଦବ। କଣ ହଁ କରୁଛୁ ବେ?
ଏ ପୁଅ, ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଡ଼େ ଲେଖା ଅଣ୍ଡା ଆଣିଥାଅ।
ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ଯୋଡ଼େ ବୋଉ ପାଇଁ ଆଣିବ।
ଗୌରା, ଏଇଠି ଆମର ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, କଣ କହିବୁ?
କହ ମୋ ବାପା ବୋଉକୁ ତଡ଼ି ତଡ଼ିକା ଘରେ ଅଣ୍ଡା ବାଡ଼ଉଥିଲା।
ସହଜେ ଯୋଉ କଟ ପକେଇଛି ଟୋକା, ଆନ୍ଧ୍ରା କଟ ମାରି ଦେଇଛି ଗୁରା। କାହିଁ ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାବାକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ। ଏ ପୁଅ, ବାପା ଘରେ ପୁରେଇବନି କହିବ।
କହିଦବ ସବୁ। ଆ ଏ ପୁଅ, କହିବୁ ରେ? କହିବ ସବୁ? ଆ ସବୁ କହିବ ତୁ କହିବୁ। ଯା ସବୁ ଯା।
ହଁ, ଯା।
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 ଯା ସବୁ।
ଯା।
ଯାଉନୁ। ଯାଉନୁ।
ହଲା ହଲି।
ର ର।
କାଖେଇ ଦେଲୁ ବୋଉ।
କାଖେଇ ଦେବି, କାଖ ହେଇଗଲି ଟିକେ।
କାଖେଇ ଦେ।
ବୋଉଲୋ, କାଖ କାଖ।
କାଖେଇ ପଡ଼େ।
ମୁଁ ବା ତୋ ବୋଉ, ଡରୁଛୁ କଣ? ଜମା ଡରନା।
ପୁଅ, ବୋଉ ପାଖରେ କାଖେଇ ପଡ଼େ।
ଡରୁଛୁ ଧନ ଲୋ?
ଏଇଠି ବାପା ଏଇଠି ଛାଟି ପିଟି ହନି, ବାପାଙ୍କ ପଛକୁ ବୋଉକୁ ନେଇଯିବ ଘରକୁ।
ର, ଛାଡ଼ିଦେବି, ଛାଡ଼ିଦେବି, ଛାଟି ପିଟି ହନି, ଛାଡ଼ିଦେବି। ତମରି ଭଳିଆ ଆଇଡେଣ୍ଟି କାର୍ଡ ସମସ୍ତଙ୍କୁ ଦରକାର ସତ। ଧନ ଲୋ, ଏଇଠି ଥରେ ମାମା ଡାକିଦେଲେ ଛାଡ଼ିଦେବି।
ହଁ।
ଥରେ ମାମା ବୋଲି ଡାକିଦେ, ଛାଡ଼ିଦେବି, କିଛି ହବନି।
ଡାକେ। କିଛି ହବନି। ମାମା
ଆଜି ଦିନ ମାମା ବୋଲି ଡାକିଦେ, ଛାଡ଼ିଦେବି। ଡାକିଦେ।
ଡାକିଦିଏ।
ଥରେ ଡାକିଦେ।
ଡାକେ।
କୁରକୁରି ଦେବି, ଲଲିପପ ଦେବି।
ବାପା ଗୋଟେ ବୋଉ ନବ, ଡାକେ।
ଡାକେ, ଡାକୁନୁ।
ଡାକେ।
ଛାଡ଼ିବିନି ଜମା ନହେଲେ। ଥରେ ଡାକେ।
ଡାକିଦେ।
ଥରେ ଥରେ ଡାକିଦେ, ମୋ ଧନଟା ପରେ ଥରେ ଡାକେ। ଡାକୁନୁ, ଯା।
ଏ ରହ ରହ ରହ। ଏ ହଲା ହଲି ହଲା ହଲି।
ରହୁନ, କିଛି ଜାଣିପାରୁନ।
ଆଉ ପିଲେ ତ ବୋଲ ମାରିଲେନି, ଆଉ କଣ?
ସେ ଡାକିଥାନ୍ତା ଯେ।
ହଁ।
ମୂଳ କଥା କଣ କହିଲ? ମୁଁ 4 ମାସ ଗାଁରେ ନଥିଲା, ଏବେ ଚିହ୍ନି ପାଇଲା।
ଓହୋ। ବୋଉକୁ ଚିହ୍ନି ପାରିଲାନି ପୁଅ।
ହଁ, ଯିବା।
ହଁ, ଚାଲ।
କିଆ ବାଡ଼ିଆ ଖାଇ।
ହେଇ, ରହ, ଚାଲ ଯିବା।
ଯିବା।
ହଁ।
ଆସୁନ ଆସ।